ନମସ୍କାର, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ମୋର କୁକିଂ ଚ୍ୟାନେଲ୍ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ବହୁତ ଟେଷ୍ଟି ଆଉ ଚଟପଟା ରେସିପି, ଆଉ ଯେଉଁଟାକି ଆମେ ଆଜି ଆଳୁରୁ ତିଆରି କରିବା। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆମର ଏ ରେସିପିଟିକୁ। ପ୍ରଥମେ ଆମେ କିଛି ଆଳୁ ନେଇଯିବା, ମାନେ ମୁଁ ଏଇଠି 4ଟା ଆଳୁ ନେଇଛି। ଆଳୁର ଚୋପା ଆମେ ଏବେ ଛଡ଼େଇ ନେବା। ସବୁ ଆଳୁର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଏବେ ଆମେ ଆଳୁକୁ କାଟି ନେବା। ଆଳୁକୁ ଆମେ ଏଇଭଳି ଭାବରେ କାଟିବା, ଲମ୍ବା ଲମ୍ବା କରି କାଟିବା, ମାନେ ଗୋଟେ ଆଳୁକୁ ଆମେ 4 ପିସ୍ କରି ନେବା। ଦେଖନ୍ତୁ ମୁଁ କେଉଁଭଳି ଭାବରେ କାଟୁଛି, ଆପଣ ଏଇଭଳି ଭାବରେ ଆଳୁକୁ କାଟି ନେବେ। ଆଳୁକୁ ଏଇଭଳି ଭାବରେ ଆମେ ଲମ୍ବା ଲମ୍ବା କରି କାଟି ନେବା। ଆଳୁକୁ କାଟି ସାରିଲା ପରେ ଏବେ ଏଇସବୁ କଟା ଆଳୁକୁ ଆମେ ଧୋଇ ନେବା। ଆଳୁକୁ ଧୋଇ ନେଇ ଆମେ ଗୋଟିଏ ପ୍ଲେଟ୍ରେ ତାକୁ ଛାଙ୍କି ନେବା, ଯେମିତି ଆଳୁରେ ପାଣି ରହିବ ନାହିଁ, ଆଳୁରେ ସବୁ ପାଣି ବାହାରିଯିବ। ଆଳୁକୁ ଛାଙ୍କି ନେଇ ଆମେ ଆଳୁକୁ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ଲୋୟର ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ରଖିନେବା ଆଉ ସେଥିରେ 2 ଗ୍ଲାସ୍ ପାଣି ଦେଇଦେବା। ଆଉ ଏଇ ପାଣିରେ ଆମେ କାଟି ରଖିଥିବା ଆଳୁକୁ ଦେଇଦେବା। ଏଥିରେ ଆମେ ଆଳୁ ସିଝିବା ପାଇଁ ସାମାନ୍ୟ ଟିକେ ଲୁଣ ପକାଇ ନେବା। ଆଳୁକୁ ଏବେ ଟିକେ ଆମେ ମିକ୍ସ କରି ନେବା ଆଉ ଗୋଟିଏ କଭର ଦେଇଦେବା 2ରୁ 3 ମିନିଟ୍ ପାଇଁ। ଆଳୁକୁ ଆମେ ବେଶୀ ସିଝେଇବା ନାହିଁ, ଆଳୁକୁ ଆମେ 50% ସିଝେଇବା। ଆଳୁ ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଏବେ ଛାଙ୍କି ନେବା। ସବୁ ଆଳୁକୁ ଆମେ ଛାଙ୍କି ନେଇ ଗୋଟିଏ ସାଇଡ଼୍ରେ ଏବେ ରଖିନେବା। ଏବେ ଆମେ ଗୋଟିଏ ବାଉଲ୍ ନେଇଯିବା। ଏଥିରେ ଆମେ 2 ଚାମଚ ଚାଉଳର ପାଉଡ଼ର ନେଇଯିବା। ସାମାନ୍ୟ ଟିକେ ହଳଦୀ ଆମେ ଏଥିରେ ଦେଇନେବା। ହାଫ୍ ଚାମଚକୁ କମ୍ ଜିରା ପାଉଡ଼ର ଆମେ ଏଥିରେ ଦେଇନେବା। ହାଫ୍ ଚାମଚକୁ କମ୍ ଗୋଲମରିଚ ପାଉଡ଼ର ଆମେ ଏଥିରେ ପକାଇ ନେବା। ହାଫ୍ ଚାମଚକୁ କମ୍ ଅରେଗାନୋ ଆମେ ଏଥିରେ ପକାଇ ନେବା। ହାଫ୍ ଚାମଚ ଲଙ୍କା ପାଉଡ଼ର ଆମେ ଏଥିରେ ପକାଇ ନେବା। ଆଉ ହାଫ୍ ଚାମଚ ଲୁଣ ଆମେ ଏଥିରେ ପକାଇ ନେବା। ସରି, ମୁଁ ଲୁଣ ପକାଇଦେଲି, ଆପଣଙ୍କୁ ଦେଖାଇବାକୁ ଭୁଲିଗଲି। ଏବେ ଏସବୁକୁ ଆମେ ମିକ୍ସ କରି ନେବା। ଏବେ ଏଥିରେ ଆମେ ହାଫ୍ କପ୍ ପାଣି ଦେଇଦେବା। ପାଣି ଦେଇ ଦେଇ ଆମେ ଏକୁ ଭଲ ଭାବରେ ମିକ୍ସ କରି ନେବା। ତାର ଗୋଟିଏ ମିକ୍ସଚର୍ ଆମେ ବନେଇ ନେବା। ରେଡ଼ି ହେଇଗଲା ଆମର ଏଇ ଚାଉଳର ମିକ୍ସଚର୍। ବେଶୀ ପତଳା କରିବେ ନାହିଁ କି ବେଶୀ ମୋଟା କରିବେନି, ଏଇଭଳି ଭାବରେ ଆପଣ ମିକ୍ସଚର୍ ବନେଇବେ। ଏବେ ଆମେ ହାଫ୍ ବଏଲ୍ କରିକି ରଖିଥିବା ଆଳୁକୁ ଏଥିରେ ପକାଇ ନେବା। ସବୁ ଆଳୁ ଆମେ ପକାଇବା ନାହିଁ, ଅଧା ଆଳୁ ଆମେ ପକାଇକି ଏକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ କିଛି ତେଲ ଗରମ କରି ନେବା। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟି ଗୋଟି କରି ପକାଇ ନେବା। ଯେତେବେଳେ ଆମେ ଆଳୁ ଗୁଡ଼ିକୁ ତେଲରେ ଦେବା, ଧୀରେ ଧୀରେ ଟିକେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋରେ ରଖିଥିବା। ଗୋଟି ଗୋଟି କରି ଏଇଭଳି ଦେଇ ସାରିଲା ପରେ ଆମେ 1ରୁ 2 ମିନିଟ୍ ପାଇଁ ଛାଡ଼ି ନେବା ତେଲରେ ଆଳୁ ଗୁଡ଼ିକୁ। ଆଳୁର ଗୋଟିଏ ସାଇଡ଼୍ ହେଇଗଲାଣି, ଏବେ ତାକୁ ଆମେ ଏପଟ ସେପଟ କରି ନେବା। ଆଉ ଆଳୁର କଲର୍ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆମେ ତାକୁ ବାହାର କରି ନେବା। ଆଳୁର କଲର୍ ଚେଞ୍ଜ ହେଇଗଲାଣି, ଆଳୁ ଆମର ଏବେ ସିଝିଗଲାଣି, ଫ୍ରାଏ ବି ହେଇଯାଇଛି। ଏବେ ଆଳୁକୁ ଆମେ ବାହାର କରି ନେବା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ମୋର ଏଇ ଚ୍ୟାନେଲରେ ଆପଣ ସବୁ ବିନା ପିଆଜ ରସୁଣର ରେସିପି ହିଁ ପାଇବେ। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ବାକି ଥିବା ଆଳୁକୁ ବି ଆମେ ସେମ୍ ପ୍ରୋସେସ୍ରେ କରିନେବା।
ଚାଉଳ ମିକ୍ସଚରରେ ଗୋଳେଇ ନେଇ ଏବେ ଏସବୁକୁ ବି ଆମେ ଛାଣି ନେବା ସେମ୍ ପ୍ରୋସେସ୍ରେ। ଏବେ ଏସବୁକୁ ଆମେ ଗୋଟିଏ ସାଇଡ଼ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟିଏ ପ୍ୟାନ୍ ରଖିନେବା। ଆଉ ଏ ଗରମ ପ୍ୟାନ୍ରେ ଆମେ ଗୋଟେ ଚାମଚ ବଟର୍ ଦେଇ ନେବା। ବଟର୍ ଟିକେ ମେଲ୍ଟ ହେଲା ପରେ ଏଥିରେ ଆମେ ଗୋଟିଏ ଚାମଚ ଅଦାକୁ କୋରିକି ପକାଇ ନେବା। ଏବେ ଆମେ ଏହାକୁ 30 ସେକେଣ୍ଡସ୍ ପାଇଁ ଫ୍ରାଏ କରି ନେବା ମିଡ଼ିୟମ୍ ହାଇ ଫ୍ଲେମ୍ରେ। ଏବେ ଆମେ ଏଥିରେ ଫ୍ରାଏ କରି ରଖିଥିବା ଆଳୁକୁ ଗୋଟି ଗୋଟି କରି ପକାଇ ନେବା। ବଟର ସହିତ ଆଳୁକୁ ଏବେ ଆମେ ମିକ୍ସ କରି ନେବା। ଧୀରେ ଧୀରେ ମିକ୍ସ କରିବା, ନହେଲେ ଆଳୁ ଗୁଡ଼ିକ ଭାଙ୍ଗିଯିବ। ଦେଖନ୍ତୁ କେଉଁଭଳି ଭାବରେ ମୁଁ ମିକ୍ସ କରୁଛି, ଆପଣ ଟ୍ରାଏ କରିବେ ଏଇଭଳି ଭାବରେ ମିକ୍ସ କରିବା ପାଇଁ। ଏବେ ଆମେ ଏଥିରେ କିଛି କଟା ଯାଇଥିବା ଧନିଆ ପତ୍ର ପକାଇ ନେବା ଆଉ ତାକୁ ସେଇଭଳି ଭାବରେ ପୁଣି ମିକ୍ସ କରି ନେବା ଧନିଆ ପତ୍ରକୁ ଆଳୁ ସହିତ। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ସର୍ଭ ପାଇଁ ରେଡ଼ି ହେଇଗଲା ଆଳୁର ଏଇ ଚଟପଟା ରେସିପିଟି। ଆପଣ ବି ଟ୍ରାଏ କରନ୍ତୁ ଏ ରେସିପିଟି, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ।